ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୂରୀତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ କରେ ବେଣୁ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବୋଲି ବୃନ୍ଦାବନ ବିହାରୀ ଲାଲ କି ଜୟ। ଶ୍ରୀ ରାଧା ରମଣ ଲାଲ କି ଜୟ। ବାଲକୃଷ୍ଣ ଭଗବାନ କି ଜୟ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲି ଜଗନ୍ନାଥ ସ୍ୱାମୀ କି ଜୟ। ବଳଭଦ୍ର ଭଗବାନ କି ଜୟ। ସୁଭଦ୍ରା ମାତା କି ଜୟ। ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ ତଥା ଉପସ୍ଥିତ ଥିବା ସମସ୍ତ ମହାନୁଭାବ ତଥା ସମସ୍ତ ଫେସବୁକ୍ର ସମସ୍ତ ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ ତଥା ସମସ୍ତ ଭକ୍ତମାନଙ୍କୁ ଆଜିର ଏହି 97ତମ ଲାଇଭରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, କହିବାକୁ ଚାହୁଁଛି, ମୋର ଟିକେ ବ୍ୟସ୍ତ ଥିବାରୁ ଆଜି ମୁଁ 7:30 ଆସିବା କଥା, ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗୁଛି। ତେବେ ଚାଲନ୍ତୁ ସେଇ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ଧ୍ୟାନ ଯୋଗର ଶ୍ଲୋକ ସଂଖ୍ୟା 16କୁ ଆରମ୍ଭ କରିବା। ଶ୍ଲୋକ ସଂଖ୍ୟା 16, ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 16। ନାତସ୍ନତସ୍ୟ ଯୋଗୋସ୍ତି ନ ଚୈକାନ୍ତ ମନସ୍ୱତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତି ନୈବ ଅର୍ଜୁନ। ନାତସ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନସ୍ୱତଃ ନ ଚାତିଭୂତ ସ୍ୱପ୍ନଶୀଳସ୍ୟ ଜାଗ୍ରତି ନୈବ ଅର୍ଜୁନ। ହେ ଅର୍ଜୁନ, ଯଦି କେହି ଅତ୍ୟଧିକ ଭୋଜନ କରେ କିମ୍ବା ଖୁବ୍ କମ୍ ଭୋଜନ କରେ, ଅତ୍ୟଧିକ ଶୟନ କରେ କିମ୍ବା ଯଥେଷ୍ଟ ପରିମାଣ ଶୟନ କରେ, ତା ପକ୍ଷରେ ଯୋଗ ହେବା ସମ୍ଭବପର ନୁହେଁ। ଏଠି ଭଗବାନ ଅର୍ଜୁନ ବୁଝାଉଛନ୍ତି, ଜଣେ ଯୋଗୀ ହେବାର ଲକ୍ଷଣ କ'ଣ ଭଗବାନ ବୁଝାଉଛନ୍ତି। ଯେଉଁମାନେ ଅତ୍ୟଧିକ ଭୋଜନ କରନ୍ତି, ଯେଉଁମାନେ କେବଳ ମାନେ ଖାଦ୍ୟ ଖାଇବା ପାଇଁ ସଂସାରରେ ବଞ୍ଚିକି ରହନ୍ତି, ଯଦି ସେମାନେ ସେଭଳି ଲୋକ ଯଦି ଥାନ୍ତେ, ସେ ଯୋଗ କରିପାରିବେ ନାହିଁ। କାହିଁକିନା ତାଙ୍କର ଲକ୍ଷ୍ୟ, ତାଙ୍କର ମନ ସବୁବେଳେ ଖାଦ୍ୟରେ ଥାଏ। ଯିଏ ଅତ୍ୟଧିକ ଭୋଜନ କରେ ଏବଂ ଯିଏ ମାନେ ଅର୍ଥକୁ ସଞ୍ଚୟ କରିବା ପାଇଁ ପେଟକୁ ଗୁଣ୍ଡାଏ ଖାଦ୍ୟ ମଧ୍ୟ ଖାଏନି, ସେଭଳି ବ୍ୟକ୍ତି ମଧ୍ୟ ସଂସାରରେ ଅଛନ୍ତି। ପେଟକୁ ପେଟ ଉପାସ ରଖିକି ଧନକୁ ସଞ୍ଚୟ କରନ୍ତି, କେମିତି ଅଧିକ ଧନ ସଞ୍ଚୟ ହେବ। ତ ଏଭଳି ବ୍ୟକ୍ତିଙ୍କର ମଧ୍ୟ ଯୋଗ ହୋଇପାରିବ ନାହିଁ। ଯିଏ ଅଧିକ ସମୟ ଶୋଇ ରୁହେ, ବହୁତ ଲୋକ ସଂସାର ଅଛନ୍ତି, ବହୁତ ଅଳସ ଲୋକ ଅଛନ୍ତି, ମାନେ 8 ଦିନକୁ 10-12 ଘଣ୍ଟା ସେ ଶୋଇକି ରୁହନ୍ତି, ତ ତାଙ୍କର ମଧ୍ୟ ଯୋଗ ହେବ ନାହିଁ। ଯେଉଁମାନେ ରାତି ଅନିଦ୍ରା ହେଇକି, ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ରାତି ଅନିଦ୍ରା ସମସ୍ତେ କ'ଣ କରୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ବାରମ୍ବାର କ'ଣ କରୁଛନ୍ତି, ନେଟ୍ରେ ଅନଲାଇନ୍ ରହୁଛନ୍ତି। ତ ଭଗବାନ କହୁଛନ୍ତି ଏଇଟା ତାଙ୍କ ପାଇଁ ଭଗବାନଙ୍କ ଉପଦେଶ। ଯଦି ତମେ ରାତିରେ ଠିକ୍ ସେ 6 ଘଣ୍ଟା ନ ଶୋଇବ, ଗୋଟେ ସୁସ୍ଥ ବ୍ୟକ୍ତି ପାଇଁ ରାତିରେ 6 ଘଣ୍ଟା ଶୋଇବା ନିହାତି ଆବଶ୍ୟକତା ଅଛି। ତେଣୁକରି ଯଦି ଆମେ ରାତି ଅନିଦ୍ରା ହେଇକି, ଯଦି ରାତି ଅନିଦ୍ରା ଯଦି ଭଗବାନଙ୍କର ଭଜନ କରୁଛେ, ସେ ତ ଅଲଗା କଥା। ଯଦି ଭଜନ ନ କରି କେବଳ ସଂସାର ଲାଗିଛେ କି ବିଷୟ କାମରେ ଲାଗିଛେ, ତ ସେ ବ୍ୟକ୍ତିର ମଧ୍ୟ ସେ ଯୋଗ କରିପାରିବ ନାହିଁ। ତ ମୋଟାମୋଟି କହିବାକୁ ଗଲେ ଗୋଟେ ବାଲାନ୍ସ ଦରକାର ଆପଣ। କାହିଁକି ନା ଏତକ ଜିନିଷ କରିବାର ଉଦ୍ଦେଶ୍ୟ ହେଉଛି ଆପଣ ଶରୀର ସୁସ୍ଥ ରହିବ, ତା ଦ୍ୱାରା ମନ ମଧ୍ୟ ସୁସ୍ଥ ରହିବ। ତେଣୁକରି ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆପଣଙ୍କୁ କ'ଣ କରିବ, କମ୍ ଭୋଜନ କରିବାକୁ ପଡ଼ିବ। କାହିଁକିନା ବଡି ଟିକେ ହାଲକା ରହିବ, ଦେହ ଓଜନ କମ୍ ରହିବ। ଯଦି ଅତ୍ୟଧିକ ଓଜନ ହେଇଯିବେ, ଆପଣ ଅଳସୁଆ ହେବେ, ହାଇ ମାରିବେ ବା ବେଶୀ ସମୟ ବସିପାରିବେନି, ଧ୍ୟାନ ରହିପାରିବେନି। ତେଣୁକରି ଆପଣଙ୍କର ଅଳ୍ପ କ'ଣ କରିବେ, ଭୋଜନ କରିବେ ଏବଂ ଯେତିକି ସମୟ ଶୋଇବା ଦରକାର ସେତିକି ସମୟ ଶୋଇବା ଦରକାର, ଶୋଇବେ ଏବଂ ଶାରୀରିକ କିଛି କର୍ମ ମଧ୍ୟ କରିବେ। କିଛି ଶରୀରକୁ ସୁସ୍ଥ ପାଇଁ କିଛି ଶାରୀରିକ କ୍ରିୟା ବା ଶାରୀରିକ କର୍ମର ମଧ୍ୟ ଆବଶ୍ୟକତା ଅଛି। ତେବେ ଯାଇକି ତମେ ଯୋଗୀ ହେବାର ତମର ଏଇଟା ଫାଷ୍ଟ ପଏଣ୍ଟ। ଯୋଗୀ ହେବାର ଅର୍ଥ ପ୍ରଥମ କଥା ହେଉଛି ତୁମେ ତୁମର ସମସ୍ତ ବିଷୟବସ୍ତୁକୁ କ'ଣ କରିବ, ନିୟନ୍ତ୍ରଣ ହେବ। ଅତ୍ୟଧିକ ଭୋଜନ କରିବ ନାହିଁ କି କମ୍ ଭୋଜନ କରିବ ନାହିଁ କି ବେଶୀ ଶୋଇବ ନାହିଁ କି ଜମା ଶୋଇବ ନାହିଁ ନା, ସବୁଥିରେ କିଛି ନା କିଛି ବାଲାନ୍ସ ମେଣ୍ଟେନ୍ କରି ଚାଲିଲେ ତମେ ତାହେଲେ କ'ଣ ହବ, ଯୋଗୀ ହେବା ପାଇଁ ଉପଯୁକ୍ତ ବ୍ୟକ୍ତି ହେବ ବୋଲି ଭଗବାନ କହୁଛନ୍ତି। ଏ ଶ୍ଲୋକ ସଂଖ୍ୟା 16। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 17କୁ ଯିବା। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୃ ଯୁକ୍ତ ସ୍ୱପ୍ନ ବବୋଧସ୍ୟ ଯୋଗ ଭବତି ଦୁଃଖ। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ବବୋଧସ୍ୟ ଯୋଗ ଭବତି ଦୁଃଖ। ଏଠି ଭଗବାନ କହୁଛନ୍ତି ଯେ ଆହାର, ନିଦ୍ରା, କର୍ମ ଓ ବିହାର କ୍ଷେତ୍ରରେ ସଂଯମ ଆଚରଣ କରେ, ଅର୍ଥାତ୍ ସଂଯତ ଭାବରେ ଏସବୁ ଆଚରଣ କରେ, ସେ ଯୋଗ ଅଭ୍ୟାସ ଦ୍ୱାରା ସମସ୍ତ ପ୍ରକାର ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇପାରେ। ଯୁକ୍ତ ଆହାର, ଯୁକ୍ତ ଆହାର ଅର୍ଥ ହେଉଛି ସାତ୍ୱିକ ଆହାର। ଆମର ଆହାର ହେଉଛି କେତେ ପ୍ରକାର ନା ତିନି ପ୍ରକାର ଆହାର ଅଛି।
ଯଦି ଆମେ ମାଛ ମାଂସ ଖାଇବା, ତାମସିକ, ଯଦି ଆମେ ମଦ ପିଇବା, ବିଡ଼ି ସିଗାରେଟ ଟାଣିବା, ଆମେ ଯୋଗୀ ହେଇପାରିବା ନାହିଁ। ତେଣୁକରି ଭଗବାନ କହୁଛନ୍ତି ସର୍ବପ୍ରଥମେ ତୁମ ଯୋଗୀ ହେବା ତୁମ ଶରୀର ଉପରେ ବା ତୁମ ଆହାର ଉପରେ ପ୍ରଥମେ ନିୟନ୍ତ୍ରଣ ଦରକାର। ଯୁକ୍ତ ଆହାର ମାନେ ଯେତିକି ଦରକାର ଶରୀର ପାଇଁ, ଶରୀର ବଞ୍ଚିବା ପାଇଁ, ଶରୀର ରକ୍ଷା ପାଇଁ ଯେତିକି ଖାଦ୍ୟର ଆବଶ୍ୟକତା ଅଛି, ତମେ ପ୍ରଥମେ ସେତିକି ଖାଦ୍ୟ ଖାଇବାକୁ ଚେଷ୍ଟା କର। ସେ ପୁଣି କୋଉ କୋଉ ଖାଦ୍ୟ ଦରକାର ନା ସାତ୍ବିକ ଆହାର ଦରକାର। ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି ତିନି ପ୍ରକାର ଆହାର, ସାତ୍ବିକ, ରାଜସିକ, ତାମସିକ। ତେଣୁକରି ଆମେ ଯଦି ତାମସିକ ଆହାର କରିବା, ଯଦି ମାଛ ମାଂସ ଖାଇବା, ଯଦି ମାଦିରା ଜିନିଷ, ମାଦକ ଜିନିଷ ବ୍ୟବହାର କରିବା, ଆମ ମନ ଅସ୍ଥିର ହେବ। ମନ ସ୍ଥିର ହେବ ତ ଆମେ ଯୋଗୀ ହେଇପାରିବାନି ବା ଭଗବାନଙ୍କୁ ଆମେ ସ୍ମରଣ କରି ତାଙ୍କର ଭକ୍ତ ହେଇପାରିବା ନାହିଁ। ତେଣୁକରି ସର୍ବପ୍ରଥମ ହେଉଛି ଆମକୁ ସାତ୍ବିକ ଆହାର କରିବାକୁ ପଡ଼ିବ। ଆହାର ହେଉଛି ସାତ୍ବିକ, ରାଜସିକ, ତାମସିକ। ତେଣୁକରି ଆମକୁ ମାନେ ଏଇ ଭଗବାନଙ୍କ ସୃଷ୍ଟିରେ କୌଣସି ଜୀବ ହତ୍ୟା ନ କରି, କୌଣସି ଜୀବର ରକ୍ତ ମାଂସ ଶରୀରକୁ ନ ଯାଇ, କେବଳ ଶରୀରକୁ ରକ୍ଷା ନିମିତ୍ତ ଭଗବାନ ଯେଉଁ ଖାଦ୍ୟ ସୃଷ୍ଟି କରିଛନ୍ତି ଶରୀର ସଂସାର ଭିତରେ, ମଣିଷ ହେଉଛି ଗୋଟେ ସାତ୍ବିକ ପ୍ରାଣୀ। ମଣିଷ ଗୋଟିଏ ମାଂସାହାରୀ ପ୍ରାଣୀ ନୁହେଁ, ମଣିଷ ହେଉଛି ଗୋଟେ ସାତ୍ବିକ ପ୍ରାଣୀ। ତେଣୁକରି ବାଘ, ଭାଲୁ ଏସବୁ ହେଉଛନ୍ତି କ'ଣ? ସେସବୁ ହେଉଛନ୍ତି ତାମସିକ ପ୍ରାଣୀ ଏଇ ବା ମାଂସାଶୀ ପ୍ରାଣୀ। ଆଙ୍କୁ ମାଙ୍କର ଖାଦ୍ୟ ହେଲା ମାଂସ। ତ ମଣିଷର ଖାଦ୍ୟ ହେଲା କ'ଣ ହବ? ଯାହା ବି ଭୂମିରୁ ଉତ୍ପନ୍ନ ହେଉଛି ସେଇ ଶସ୍ୟ ଖାଦ୍ୟ ଖାଇକି ବା ଫଳ ପୁଷ୍ପ ଖାଇ, ଫଳ ଖାଇକି ଶରୀରକୁ ରକ୍ଷା କରିବା ହେଉଛି ମଣିଷର ଧର୍ମ। କାହିଁକି ନା ଶରୀରକୁ କେବଳ ଏ ରକ୍ଷା କରିକି ତାକୁ ସାଧନା ପଥରେ ଲଗେଇବା ହେଉଛି ମଣିଷର ଧର୍ମ। ତେଣୁ ଭଗବାନ କହୁଛନ୍ତି ଯୁକ୍ତ ଆହାର ବିହାରସ୍ୟ, ଖାଲି ଆହାରକୁ ନିୟନ୍ତ୍ରଣ ନୁହେଁ, ତୁମର ଚାଲି ଚଳନ, ବାକ୍ ସଂଯମ ପ୍ରତ୍ୟେକ ଜିନିଷ ନିୟନ୍ତ୍ରିତ। ଜଣେ ସାଧୁସନ୍ଥକୁ ଦେଖନ୍ତୁ, ସେମାନେ କେମିତି ତାଙ୍କ କଥାବାର୍ତ୍ତା, ତାଙ୍କର ଚାଲିଚଳନ, ବ୍ୟବହାର ଯଦି ସେଇଭଳି ଭାବରେ ହବ, ତାହେଲେ ତୁମେ ଯୋଗୀ ହେବା ପାଇଁ ଯୋଗ୍ୟ ହବ। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମ। ତାପରେ ଯୁକ୍ତ ସ୍ୱଭାବସ୍ୟ ଯୋଗ ଭବତି ଦୁଃଖ। ଯୋଗ ଦ୍ୱାରା କ'ଣ ସମସ୍ତ ଦୁଃଖରୁ ତୁମକୁ ଯନ୍ତ୍ରଣାରୁ ମୁକ୍ତ ମିଳିଯିବ। ଇଏ ହେଉଛି ଏଇ ଯେଉଁ ଜିନିଷର ଏଇ ଶ୍ଲୋକର 17ତମ ଶ୍ଲୋକର ଅର୍ଥ ହେଉଛି ଭଗବାନ ଏହା କହୁଛନ୍ତି ଯୁକ୍ତ ଆହାର, ତମେ ସମୟ ପ୍ରଥମେ ଆହାରକୁ ନିୟନ୍ତ୍ରଣ ନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଭଗବତ ପ୍ରାପ୍ତି ଚାହୁଁଛନ୍ତି ସେମାନେ 80% ଜିନିଷ କେବଳ ଆହାର ଉପରେ ଡିପେଣ୍ଡ କରୁଛି। ଆପଣ କ'ଣ କେମିତି ଆହାର କରୁଛନ୍ତି? ଯଦି ସାତ୍ବିକ ଆହାର କରିବେ, ଆପଣଙ୍କ ମନ ଠିକ୍ ହେବ, ମନ କ'ଣ କରିବେ ଭଗବାନ ପାଖରେ ଲାଗିବ। ଯଦି ଆପଣ ଆପଣଙ୍କର ତାମସିକ ଆହାର କରିବେ, ଆମ ମନ କ'ଣ କରିବ? ବିଭିନ୍ନ ସଂସାର ଜଞ୍ଜାଳରେ ଭୌତିକ ସୁଖରେ ମାତି ରହିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 18କୁ ଯିବା। ଯଦା ବିନିୟତಂ ଚେତମ୍ ଆତ୍ମନ୍ୟ ଅନ୍ୟଭାବତିଷ୍ଠତେ ନିଃସ୍ପୃହ ସର୍ବକାମୋଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଥା। ଯଦା ବିନିୟତେ ଚେତମ୍ ଆତ୍ମନି ଏବ ବତିଷ୍ଠତେ ନିଃସ୍ପୃହ ସର୍ବକାମୋଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଥା। ଯେତେବେଳେ ଯୋଗୀ ଯୋଗ ଅଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟାବଳୀକୁ ସଂଯତ କରେ ଏବଂ ସମସ୍ତ ପ୍ରକାର ଭୌତିକ କାମନା ଶୂନ୍ୟ ହୋଇ ଦିବ୍ୟତାରେ ପ୍ରତିଷ୍ଠିତ ହୁଏ, ସେତେବେଳେ ସେ ପ୍ରକୃତ ଯୋଗ ଅବସ୍ଥା ଲାଭ କରିଛି ବୋଲି କୁହାଯିବ। ଜଣେ ଯୋଗୀ ତାଙ୍କର ଅବସ୍ଥା କ'ଣ ଥିବ ନା, ସେ ଯୋଗ ଅଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟକଳାପକୁ ସଂଯତ କରେ। ଯୋଗ ଅଭ୍ୟାସ କରି ପ୍ରାଣାୟାମ କ'ଣ କରେ, ମନକୁ ସଂଯତ କରନ୍ତି ଏବଂ କ'ଣ କରନ୍ତି ନା ମାନସିକ କାର୍ଯ୍ୟ, ମନ ହେଉଛି ସବୁଠୁ ବଡ଼ ଦୁଷ୍ଟ। ତେଣୁକରି ମନ କ'ଣ କରେ, ବାରମ୍ବାର କ'ଣ କରେ, ବିଚଳିତ ହୁଏ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏଣେ ତେଣେ ପଳେଇଯାଏ। ତେଣୁକରି ଯୋଗ ଦ୍ୱାରା ମନକୁ ସଂଯତ କରି, ଧ୍ୟାନ ଦ୍ୱାରା, ପ୍ରାଣାୟାମ ଦ୍ୱାରା ମନକୁ ନିଜକୁ ନିୟନ୍ତ୍ରଣକୁ ନେଇ ସମସ୍ତ ପ୍ରକାର ଭୌତିକ କାମନା ଶୂନ୍ୟ ମାନେ ନିଜର ସ୍ୱାର୍ଥ ପାଇଁ କିଛି ନ କରି ସମସ୍ତ ଇନ୍ଦ୍ରିୟ ସୁଖରୁ କ'ଣ କରିବ, ମୁକ୍ତ ହୋଇ ତ୍ୟାଗ କରିକି କ'ଣ କରିବ, ଦିବ୍ୟତାରେ ପ୍ରତିଷ୍ଠା, ମାନେ ମନକୁ ଭଗବାନ ଠାରେ ଲଗେଇବ। ସେତେବେଳେ ଯାଇ ତାକୁ କୁହାଯାଏ ପ୍ରକୃତ ଯୋଗ ବୋଲି କୁହାଯାଏ, ପ୍ରକୃତ ଯୋଗ ବୋଲି କୁହାଯାଏ। ଯେ ପର୍ଯ୍ୟନ୍ତ ମନ ଭଗବାନ ପାଖରେ ନ ଲାଗିଛି, ଈଶ୍ୱର ପାଖରେ ନ ଲାଗିଛି, ସେ ପର୍ଯ୍ୟନ୍ତ କ'ଣ ହବ ନା ଯୋଗ ହେଇପାରିବ ନାହିଁ। ଏଠି ଭଗବାନ ସେ କହୁଛନ୍ତି ଯୋଗ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଯୋଗ ଅଭ୍ୟାସ, ଯୋଗ ଦ୍ୱାରା ଯୋଗଟା କ'ଣ କରେ ନା ଗୋଟାଏ ଦିନରେ କେବେ ହେଇଯାଏ ନାହିଁ। ଯୋଗକୁ କ'ଣ କରେ, ଅଭ୍ୟାସ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରାଣ ଅପାନ ବାୟୁକୁ କ'ଣ କରିବ, ବାରମ୍ବାର ଶରୀର ଭିତରେ ପୂରକ ରେଚକ କୁମ୍ଭକ ବାରମ୍ବାର ତାକୁ କରି ମନକୁ ନିୟନ୍ତ୍ରଣ ନେଇ ତାପରେ କ'ଣ କରିବ, ସମସ୍ତ ଭୌତିକ କାମନାକୁ ଶୂନ୍ୟ, ସମସ୍ତ ଭୌତିକ ଜଞ୍ଜାଳରୁ ମୁକ୍ତ ହେବାକୁ ପଡ଼ିବ। ତାପରେ ହୋଇ ଦିବ୍ୟତାରେ ପ୍ରତିଷ୍ଠିତ ହେବ।
ଦିବ୍ୟତାର ଅର୍ଥ ହେଉଛି ଭଗବାନଙ୍କ ଠାରେ ମନକୁ ଲଗେଇବ। ଲଗେଇଲେ କ'ଣ ହବ? ସେତେବେଳେ ସେ ପ୍ରକୃତ ଯୋଗ ଅବସ୍ଥା କରିଛି ବୋଲି କୁହାଯିବ। ଯେ ପର୍ଯ୍ୟନ୍ତ କ'ଣ କରିଛି, ଯିଏ ସମସ୍ତ କ୍ରିୟା ଯଦି କରୁଥିବ, ପ୍ରାଣାୟାମ କରୁଥିବ, ସବୁ ସାଧନା କରିଥିବ, ଯଦି ମନ ଭଗବାନ ପାଖେ ଲାଗିନଥିବ ତାହେଲେ ଯୋଗ ହେବ ନାହିଁ, ତାହେଲେ କିଛି ଲାଭ ହେଲା ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା ଯିବା 19କୁ ଯିବା। ଯଥା ଦୀପୋ ନିବାତସ୍ତେ ନେଙ୍ଗତେ ସମୁପାସ୍ମୃତଃ ଯୋଗିନ ଯତ ଚିତ୍ତସ୍ୟ ଯୁଞ୍ଜତ ଯୋଗಂ ଆତ୍ମନଃ। ଯଥା ଦୀପୋ ନିବାତସ୍ତୋ ନେଙ୍ଗତେ ସମୁପାସ୍ମୃତଃ ଯୋଗିନ ଯତ ଚିତ୍ତସ୍ୟ ଯୁଞ୍ଜତେ ଯୋଗಂ ଆତ୍ମନଃ। ଏଠି ଭଗବାନ କହୁଛନ୍ତି, ପବନ ନଥିବା ସ୍ଥାନରେ ଦୀପଟି ଯେପରି ସ୍ଥିର ଭାବରେ ଜଳେ, ଟିକେ ସୁଦ୍ଧା ହଲଚଲ ହୁଏ ନାହିଁ, ସେହିପରି ମନକୁ ସଂଯମ କରିଥାଏ ଯୋଗୀ ସତତ ସ୍ଥିର ଚିତ୍ତରେ ପରମାତ୍ମାଙ୍କ ଧ୍ୟାନରେ ରୁହେ, ସେ ଟିକିଏ ହେଲେ ଧ୍ୟାନରୁ ବିଚଳିତ ହୁଏ ନାହିଁ। ଏଠି ଭଗବାନଙ୍କ ଯୋଗୀର ମନ କେମିତି ହେବ ସେ କଥା ବର୍ଣ୍ଣନା କରୁଛନ୍ତି। ଯଦି ଗୋଟେ କ'ଣ କରୁଛି, ଗୋଟେ ଦୀପଟିଏ ଜଳୁଛି, ଯଦି ତା ପାଖରେ କୌଣସି ପବନ ନାହିଁ, ଘର ଭିତରେ ଜଳୁଛି, ଯଦି ପବନ ନାହିଁ, ତାପରେ କୋଡ଼ୁଆଟେ ମଧ୍ୟ ରଖାଯାଇଛି, ତା ଭିତରେ ପବନ ପ୍ରବେଶ କରିପାରେନି, ଦୀପ କ'ଣ କରିବ? ପୁରା ସ୍ଥିର ଜଳେ ନା, ଟିକେ ହଲଚଲ ହେବନି, କିଛି ହେବନି, ପୁରା ସ୍ଥିର। ତ ସେଇଭଳି ଭାବରେ ଭଗବାନ କହୁଛନ୍ତି, ଯେମିତି ଦୀପଟି ସ୍ଥିର ହୋଇକି ରହେ ପବନ ନଥିବା ସ୍ଥାନରେ, ତ ଯୋଗୀର ମନ ମଧ୍ୟ ସେଇଭଳି ଭାବରେ ଭଗବାନଙ୍କ ଛଡ଼ା ଅନ୍ୟ କୋଉଥିରେ ଲାଗେ ନାହିଁ, ପୁରା ସ୍ଥିର ଭାବରେ ହିଁ ଭଗବାନ ପାଖରେ ଲାଗେ। ଭାଇମାନେ, ଏଇ ଜିନିଷ ସାଙ୍ଗେ ସାଙ୍ଗେ ହେବ ନାହିଁ, ଇଏ ବହୁତ ସାଧନା କରିବାକୁ ପଡ଼ିବ। ଆକୁ ବାରମ୍ବାର ବାରମ୍ବାର ସାଧନା କଲେ ଆମେ ଦେଖିତେ ବହୁତ ଲୋକ ଗୋଟେ ଆଙ୍ଗୁଠିରେ ଆକୁ ବନାନ୍ତି, କାହିଁକିନା ଆକୁ ଧୀରେ ଧୀରେ କ'ଣ କରେ, ତାକୁ ଚାଟକ କହନ୍ତି। ଧୀରେ ଧୀରେ କ'ଣ କରନ୍ତି, ମନକୁ ସ୍ଥିର କରନ୍ତି ଏବଂ କୌଣସି ଗୋଟେ ଗୋଲ ଘର ଭିତରେ ଅନ୍ଧାର ଭିତରେ ଗୋଲ ଶବ୍ଦ ରଖିକି ଗୋଟେ ଲାଇଟ୍କି ମଧ୍ୟ ଅନାନ୍ତି। କାହିଁକି ଆକୁ ଅଭ୍ୟାସ କରିବାକୁ ପଡ଼ିବ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ମନ କ'ଣ କରିବ, ନିଜର ଧୀରେ ଧୀରେ ନିୟନ୍ତ୍ରଣ ଭିତରକୁ ଆସେ। ମନ ଏତେ ସହଜରେ ନିୟନ୍ତ୍ରଣ ଭିତରକୁ ଆସିପାରେ ନାହିଁ। ତ ଆକୁ ଅଭ୍ୟାସ ଦ୍ୱାରା ହିଁ ସମ୍ଭବ। ଭଗବାନ କହିଲେ ଯୋଗ ଅଭ୍ୟାସ, ମାନେ ଯୋଗ କର, ପ୍ରତ୍ୟେକ ଅଭ୍ୟାସ କର, ଖାଲି ଗୋଟିଏ ଦିନ ବସି ଯୋଗ କଲେ ହେବନି। ତେଣୁକରି ଯୋଗ ଦ୍ୱାରା, ପ୍ରାଣାୟାମ ଦ୍ୱାରା ଧୀରେ ଧୀରେ ମନକୁ ସ୍ଥିର ହେବ। କେମିତି ହେବ ନା, ଯେମିତି ଭଗବାନ କହିଲେ ଗୋଟେ ଦୀପ ଜାଳିଲେ ଯେମିତି ପବନ ନଥିବା ଅବସ୍ଥାରେ ଯେମିତି ଦୀପ ହଲଚଲ ହୁଏ ନାହିଁ, ସେଇଭଳି ଭାବରେ ଯୋଗୀର ମନ କ'ଣ କରିବ, କେବଳ ଭଗବାନଙ୍କ ପାଖରେ ହିଁ ଲାଗିଥିବ, ଅନ୍ୟ କୋଉ କାହା ପାଖରେ ମନ ଲାଗି ନଥିବ। ତେବେ ଯେ ଆମେ ଜାଣିବା ଆମର ପ୍ରକୃତ ଈଶ୍ୱରଙ୍କ ସହିତ ଆମର ସମ୍ବନ୍ଧ ସ୍ଥାପନ ହେଉଛି। କ'ଣ ହେଉଛି ନା, ଭଗବାନ ସହିତ ଆମର ସମ୍ବନ୍ଧ ସ୍ଥାପନ ହେଉଛି, ତେବେ ଯାଇ ଯୋଗ ହେବ। ଇଏ ହେଉଛି ଯୋଗର ଅର୍ଥ। ଆଜି ଟିକେ ସମୟ ବେଶୀ ହେଲାଣି, ମୁଁ ବି ଆସିଥିଲି ପାଖାପାଖି 15 ମିନିଟ୍ 20 ମିନିଟ୍ ଲେଟ୍ରେ। ତେଣୁକରି ଆଜି କାଲିଠାରୁ 20ତମ ଶ୍ଲୋକରୁ ଆରମ୍ଭ କରିବା। କାଲି ଆମେ 20ତମ ଶ୍ଲୋକରୁ ପୁଣି ଆରମ୍ଭ ଆଗକୁ ଯିବା। ତେଣୁ ଆଜିର କାର୍ଯ୍ୟକ୍ରମ ଏଇଠି ଆମେ କ'ଣ କରିବା, ବିରାମ ଦେବା। ଗୋଟେ ଭଗବାନଙ୍କର ଭଜନ ବୋଲି ଆଜିର କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁର ଥିଲେ, ଅକ୍ରୂର ଆଣିଣ ଗଲା ତ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୋ କେଶ ଫିଟି ଗଲା, ଗାଈ ଦୋ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର କରିଣ ବାଳିକି ବିନାଶ କଲେ ତ। ସୁଗ୍ରୀବର ସଙ୍ଗେ ମୈତ୍ର କରିଣ ବାଳିକି ବିନାଶ କଲେ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ ନାହିଁ ନାହିଁ ତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ ଧ୍ୟାୟିତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि मुनिरपि मतिभ्रमो यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ हरि ओं तत्सत्, हरि ओं तत्सत्, हरि ओं तत्सत्। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्ति, मा कश्चित् दुःखभाग् भवेत्। ॐ शान्तिः शान्ति शान्तिः। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଟିକେ ପାଖାପାଖି 20 ମିନିଟ୍ ପାଖାପାଖି ଲେଟ୍ରେ ଆସିଲି, ତଥାପି ଆପଣ ଏତେ ସମୟ ଧୈର୍ଯ୍ୟ ଅପେକ୍ଷା କରି ଥିଲେ, ସାଙ୍ଗେ ସାଙ୍ଗେ ଅନ୍ ହଉ ଆପଣମାନେ ସମସ୍ତେ ମଧ୍ୟ ପଳାଇ ଆସିଲେ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଆପଣଙ୍କର ପାଖରେ ଏଇଭଳି ଭାବରେ ଶ୍ରଦ୍ଧା ପ୍ରତ୍ୟେକ ଦିନ ଥାଉ, ସେ ଭଗବାନ ପାଖରେ ଥାଉ, ସେ ଶାସ୍ତ୍ର ପ୍ରତି ଥାଉ, ସେ ଗୀତା ପ୍ରତି ଥାଉ।
କାଲି ଆମେ ପୁଣି 98ତମ ଲାଇଭରେ କାଲି ପହଞ୍ଚିବା। ତ କାଲି ପାଇଁ ପୁଣି ସେଇ ସମୟକୁ ଅପେକ୍ଷା କରିବା। ସେଇ ସନ୍ଧ୍ୟା 7:30ରେ ସମସ୍ତେ ଆମେ ଏକାଠି ହେବା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।